ଏମସିଏଲ ଦ୍ୱାରା ଜବରଦଖଲ ଜମିକୁ ଫେରି ପାଇବା ଓ କ୍ଷତିପୂରଣ ଦାବୀ ନେଇ ଗଣଧାରଣା। ତାଳଚେରସ୍ଥିତ ଏମସିଏଲ ଭରତପୁର କ୍ଷେତ୍ର ଦ୍ୱାରା ତିନୋଟି ପରିବାରର ବ୍ୟକ୍ତିଗତ ଜମିକୁ ବିନା ଅଧିଗ୍ରହଣରେ ଜବରଦଖଲ କରି ଗଛ କାଟିବା ସହ ପାଚେରୀ ନିର୍ମାଣ କରିଥିବା ଅଭିଯୋଗ କରି ତଥା କ୍ଷତିପୂରଣ ଓ ଜମିକୁ ଫେରାଇବା ଦାବୀ ନେଇ ଆଜି ଉକ୍ତ ପରିବାରର ସଦସ୍ୟମାନେ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ତାଳଚେର ବ୍ଲକର ବଉଳପୁର ମୌଜା ଅନ୍ତର୍ଗତ ହାଲ ଖାତା ନମ୍ବର 34 ପ୍ଲଟ ନମ୍ବର 178ରେ ଥିବା 0.58 ଡିସିମିଲ ସାମଲ ପରିବାରଙ୍କ ନାମରେ ରହିଥିବା ବେଳେ ସେଥିରେ ଆମ୍ବ, ମହୁଲ, ତାଳ, ପିଆଶାଳ, କାଜୁ ଆଦି ପ୍ରଜାତିର 100ରୁ ଅଧିକ ଗଛ ରହିଥିଲା। ତେବେ 2012 ମସିହାରୁ ଏମସିଏଲ ଭରତପୁର ଏରିଆ ଉକ୍ତ ଗଛଗୁଡ଼ିକୁ କାଟି ଜମି ଅକ୍ତିଆର କରି ପାଚେରୀ ଦେଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଆସୁଛି। ଏନେଇ ସେମାନେ ଏମସିଏଲ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନକୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳିନାହିଁ। ଓଲଟା ବିଭିନ୍ନ ପ୍ରକାରର ନିର୍ଯାତନା ମିଳିଛି। ନ୍ୟାୟ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ମାନ୍ୟବର ହାଇକୋର୍ଟ ପୁନଃ ମାପ ପାଇଁ ଆଦେଶ ଦେଇଥିଲେ। ତେବେ ଦୀର୍ଘ ବର୍ଷ ବିତିବା ପରେ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ପୂର୍ବକ ମାପ କରାଯାଇ ତାଙ୍କ ଜମିକୁ ଚିହ୍ନଟ କରାଯାଇଥିଲା। କିନ୍ତୁ ଅଦ୍ୟାବଧି କ୍ଷତିପୂରଣ କି ଜମି ହସ୍ତାନ୍ତର କରାଯାଉନି ବୋଲି ପରିବାର ଅଭିଯୋଗ କରିଛି। ତେବେ ଖବର ପାଇ ତାଳଚେର ତହସିଲଦାର, ଭରତପୁର ଏରିଆ ଭୂ ଅର୍ଜନ ଅଧିକାରୀ, ଏମପିଏମ୍ ବିକ୍ରମପୁର ଆଇଆଇସି ପ୍ରମୁଖ ସେଠାରେ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରି ଆଗାମୀ 10ରୁ 12 ତାରିଖ ମଧ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକୁ ସ୍ଥଗିତ ରଖାଯାଇଥିଲା।
କ'ଣ ପାଇଁ ଆଜି ଏଠି ଆନ୍ଦୋଳନ କରୁଛନ୍ତି?
ଏମସିଏଲ ଆମର ଜୋର ଜବରଦସ୍ତି ଆମ ଜମି ନେଇଛି, ହଡ଼ପ କରିକି ନେଇଛି, ଯାହାକି 2012ରୁ ଆଜି ପର୍ଯ୍ୟନ୍ତ ଆମ ଜମିକୁ ଏମସିଏଲ ବିନା ଆକ୍ୱିଜିସନରେ ନେଇଛି। ଯାହାକି ଆମେ କୋର୍ଟ, ଉଚ୍ଚ ନ୍ୟାୟାଳୟକୁ ଯାଇଥିଲୁ। ଉଚ୍ଚ ନ୍ୟାୟାଳୟରେ ବି କେସ୍ ଫାଇନାଲ ହେଇଛି ଯେ ଯାହା ଜାଗା ଯାହାର ତାକୁ ଫେରସ୍ତ କରାଯାଉ। କିନ୍ତୁ ତହସିଲଦାର ରିପୋର୍ଟ ଦେଇଛନ୍ତି ଯେ ଆମ ସାମଲ ପରିବାରର ଗୋଟେ ଗୁଣ୍ଠ ଜାଗା ଏମସିଏଲ ଅକ୍ତିଆର କରିଛି, ଆଉ ଇମିଡ଼ିଏଟ୍ ତାକୁ ଭାଙ୍ଗ ବୋଲି ଦେଲା ପରେ ଏମସିଏଲ ଆଜି ପର୍ଯ୍ୟନ୍ତ ସେ ଗାଲୁଆମି ବୁଦ୍ଧି ଯୋଗୁଁ ଏମସିଏଲ ଆଜି ପର୍ଯ୍ୟନ୍ତ ଦଉନି। ଏମସିଏଲ ଏକ ଚକ୍ରାନ୍ତ କରି ଯେତେ କ୍ଷତିଗ୍ରସ୍ତ ପ୍ରଜା, ଆମ ପରି ବହୁତ ଲୋକ ଅଛନ୍ତି ଯାହାକୁ ଜମି ନେଇଛି, ଯାହାକି ଆରଟିଆଇ ରିପୋର୍ଟକୁ ବି ଏମସିଏଲ ଗ୍ରହଣ କରୁନାହିଁ। ଏଇଟା ବଡ଼ ଦୁଃଖର ବିଷୟ ଯେ ଏମସିଏଲ ବି ଆରଟିଆଇ ରିପୋର୍ଟକୁ କରୁନି। ଗୋଟେ ଆରଟିଆଇ ରିପୋର୍ଟ ଦଉଛି ଗୋଟେ, କୋର୍ଟ ଉଚ୍ଚ ନ୍ୟାୟାଳୟକୁ ଦଉଛି ଗୋଟେ। ୟା ଭିତରେ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ପ୍ରେସର କରି ଏଇ ପ୍ରକାର ସବୁ କାଣ୍ଡ ଭିଆଉଛନ୍ତି, ଯାହାକି କ୍ଷତିଗ୍ରସ୍ତ ପ୍ରଜାମାନେ ଏଇ ପ୍ରକାର ଅସୁବିଧାରେ ଭୋଗୁଛନ୍ତି। ଯାହାକି ଆଜି ଆମେ ନ୍ୟାୟ ଭିକ୍ଷା କରୁଛୁ ଯେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ଏଠୁ ଯିବୁ ନାହିଁ। ୟା ଏଗନେଷ୍ଟରେ 178 ନମ୍ବର ପ୍ଲଟ 34 ନମ୍ବର ଖାତାରେ ଏମସିଏଲ ଚାକିରି କରିନଥିବା ଲୋକମାନଙ୍କୁ ଅନ୍ୟାୟ ଭାବେ 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, ଯାହାକି APM Bharatpur area, land acquisition officer Sethi ବାବୁ ଆଉ ଅପୂର୍ବ ସିଂ, ଏଇମାନଙ୍କ ଯୋଗୁଁ ଏମସିଏଲ ଆଜି ବଦନାମ ହେଇଛି। ଯାହାକି ୟା ବିଷୟରେ ଭିଜିଲାନ୍ସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଭିଜିଲାନ୍ସ ଏମସିଏଲକୁ ୟା ଭିତରେ ମୁଁ ରିପୋର୍ଟ ମାଗିଛି ଯେ ୟାର ତଦନ୍ତ ରିପୋର୍ଟ ଦିଆଯାଉ। ଏପର୍ଯ୍ୟନ୍ତ ଏମସିଏଲ ୟାର ତଦନ୍ତ ରିପୋର୍ଟ ଦଉନାହିଁ, ଯାହାକି ଆମକୁ ପୋଲିସ ପ୍ରଶାସନ ଥ୍ରୋରେ ଆମକୁ ଗିରଫ ବି କରିଛନ୍ତି ବା 13 ଜଣଙ୍କୁ ଗିରଫ କରିଛନ୍ତି। ଯାହାକି ସେଟା ବି ମୁଁ ଆରଟିଆଇ ମାଗିଛି ଯେ କେଉଁ ଆଇନଗତ ତୁମେ ଆମକୁ ଗିରଫ କଲ, କେଉଁ ଆଇନରେ ଗିରଫ କଲ, ତାର ରିପୋର୍ଟ ଦିଅ, ଚାର୍ଜସିଟ୍ ଦିଅ। ମୁଁ ବି ଆରଟିଆଇ ମାଗିଛି। ୟା ଭିତରେ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.